ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ରେସିପି ନେଇକି ଆସିଛି, ଯାହାକି ଆଗରୁ ଆପଣ କେବେ ବି ବନେଇ ନଥିବେ, ତା ପୁଣି ସଜନା ଶାଗରେ। ସଜନା ଶାଗରେ ମୁଁ ଏମିତି ଗୋଟେ ରେସିପି ନେଇକି ଆସିଛି, ଖାଇବା ପାଇଁ ଯେମିତି ଟେଷ୍ଟି, ଦେଖିବା ପାଇଁ ବହୁତ ସୁନ୍ଦର ଆଉ ଏତେ କୁରକୁରିଆ ଯେ ଏହା ହାତରେ ଧରୁ ଧରୁ ପୁରା ଭାଙ୍ଗି ଯାଇଥାଏ। ତ ଏ ରେସିପି ଦେଖିବା ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ ଏହା କିପରି ପ୍ରସ୍ତୁତ ହେଇଛି। ଏ ରେସିପି ବନେଇବା ପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଏଠି କିଛି ସଜନା ଶାଗ। ସଜନା ଶାଗକୁ ମୁଁ ଏଠି ଭଲ ଭାବରେ ବାଛିକି ଧୋଇକି ରଖିଛି। ଆଉ ସଜନା ଶାଗକୁ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ଡେମ୍ଫ ଥିବ, ତାକୁ ଏମିତି ବାଛିକି ନେବେ, ଯେପରିକି ଏହା ହାତରେ ଧରି ହେଉଥିବ ଆଉ ତା'ର ଡେମ୍ଫି ମଧ୍ୟ ବହୁତ ଲମ୍ବା ଟିକେ ଥିବ। ତ ଏହାକୁ ମୁଁ ଏଠି ଭଲ ଭାବରେ ବାଛିକି ଧୋଇକି ରଖିଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ସଜନା ଶାଗର ପକୋଡ଼ା ବନାଉଛି। ତ ପକୋଡ଼ା ବନାଇବା ପାଇଁ ପ୍ରଥମେ ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ଆଉ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ମିକ୍ସିଂ ବାଉଲ୍ ଆଉ ସେଥିରେ ମୁଁ ଦେଇଦେଉଛି 50 ଗ୍ରାମର ବେସନ। ଯେହେତୁ ମୁଁ 2 ମୁଠା ହେବ ସଜନା ଶାଗର ପକୋଡ଼ା ବନେଇବି, ତ ସେଥିପାଇଁ ମୁଁ ନେଇଯାଇଛି 50 ଗ୍ରାମର ବେସନ। ଆଉ ସେଥିରେ ମୁଁ ଦେଖନ୍ତୁ ମିଶାଇ ନେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନଥାଏ, ତାହେଲେ ଆପଣ ମଇଦା ମଧ୍ୟ ନେଇପାରିବେ। ମଇଦା ଆପଣ 1 ଚାମଚ ନେବେ। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ଚାଉଳର ଗୁଣ୍ଡ 2 ଚାମଚ। ଏସବୁ ମିଶାଇବା ଦ୍ୱାରା ବହୁତ ବଢ଼ିଆ କ୍ରିସ୍ପି ହୋଇଥାଏ। ମନେ ରଖନ୍ତୁ, 2 ଚାମଚ କର୍ଣ୍ଣଫ୍ଲୋର୍ ଆଉ 2 ଚାମଚ ଚାଉଳ ଗୁଣ୍ଡ ମିଶାଇ ନେବେ। ଆଉ କଲର୍ ଆସିବା ପାଇଁ ମୁଁ ଏଥିରେ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଆଉ ଏବେ ସେଥିରେ ମୁଁ ଦେଇଦେଉଛି ଗରମ ମସଲା 1 ଚାମଚ। ଯଦି ଆପଣଙ୍କ ପାଖରେ ଗରମ ମସଲା ହେଉ କିମ୍ବା ଚିକେନ୍ ମସଲା ଯାହା ବି ଥିବ, ତାହା ଆପଣ 1 ଚାମଚ ମିଶାଇ ନେବେ। ଆଉ ଅଦା ରସୁଣର ପେଷ୍ଟ ମୁଁ ଏଥିରେ 1 ଚାମଚ ଦେଇଦେଉଛି। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟା ଜିରା 1 ଚାମଚ। ଗୋଟା ଜିରା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଜାଣିଛନ୍ତି ଗୋଟା ଜିରାରେ କେତେ ପରିମାଣର ଔଷଧୀୟ ଗୁଣ ଅଛି, ତ ଆପଣ ନିହାତି ମିଶାଇ ନେବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଥିରେ ମୁଁ 1 କପ୍ ପାଣି ଦେଇଦେଉଛି, ବା ଆପଣ ଯେତିକି ବେସନ ନେଇଥିବେ ସେତିକି ପାଣି ମିଶାଇ ନେବେ ଆଉ ତାକୁ ଭଲ ଭାବରେ ଗୋଳେଇ ନେବେ, ଯେପରିକି ବ୍ୟାଟର ବେଶୀ ପତଳା ହେବନି କି ବେଶୀ ବହଳିଆ ହେବନି, ପୁରା ପରଫେକ୍ଟ ତିଆରି ହୋଇଯିବ। ଦେଖନ୍ତୁ, ଏଠି ମୋର ପୁରା ପରଫେକ୍ଟ ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ସ୍ପୁନରେ ଦେଖାଉଛି, ପୁରା ଏଇଭଳି ଭାବରେ ତିଆରି ହେବ। ତ ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। କିନ୍ତୁ ଏବେ ମୁଁ ସେଥିରେ ମିଶାଇ ଦେଉଛି ଅଳ୍ପ ଟିକେ ଖାଇବା ସୋଡ଼ା। ଖାଇବା ସୋଡ଼ା ମିଶାଇବା ଦ୍ୱାରା ବହୁତ ହି କ୍ରିସ୍ପି ହୋଇଥାଏ। ତ ଏତେ କ୍ରିସ୍ପି ହୋଇଥାଏ ଯେ ଆପଣ ସକାଳୁ ବନେଇଲେ ବି ସନ୍ଧ୍ୟା ପର୍ଯ୍ୟନ୍ତ ପୁରା କ୍ରିସ୍ପି ରହିଥାଏ ଏଇ ରେସିପି। ତ ଆପଣ ବି ନିହାତି ଏହି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ କେମିତି ଲାଗିବ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବେ ତ ଆମର ବ୍ୟାଟର ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ପକୋଡ଼ା ବନେଇବା। ତ ପକୋଡ଼ା ବନେଇବା ପୂର୍ବରୁ ଦେଖନ୍ତୁ, ଏହି ଶାଗକୁ ନେଇଯିବେ, ତାକୁ ଭଲ ଭାବରେ ବ୍ୟାଟରରେ ବୁଡ଼େଇ ନେବେ, ଯେପରିକି ଏହା ଚାରି ସାଇଡ଼୍ରେ ପୁରା ଲାଗିଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ବୁଡ଼େଇ ନେବେ। ଯେହେତୁ ବ୍ୟାଟରଟି ବହଳିଆ ଅଛି, ତ ପୁରା ଭଲ ଭାବରେ ସେଟ୍ ହେଇଯିବ। ଦେଖନ୍ତୁ, ଏଠି ଭଲ ଭାବରେ ସେଟ୍ ହେଇଗଲାଣି। ଆଉ ତାକୁ ଗରମ ତେଲରେ ପକାଇ ନେବେ। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିନେବେ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିକି ପକୋଡ଼ା ସବୁକୁ ପକାଇ ନେବେ। ମୁଁ ତ ତେଲକୁ ଛାଣିବା ପାଇଁ ଆଗରୁ ଗରମ କରିନେଇଥିଲି। ଦେଖନ୍ତୁ, ଏସବୁ ଗରମ ହେଲା ପରେ ମୁଁ ସବୁ ପକୋଡ଼ାକୁ ଏଥିରେ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବେ, ଯେପରିକି ଏହା ବହୁତ କ୍ରିସ୍ପି ହୋଇଯିବ। ଦେଖନ୍ତୁ, ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, କେତେ କ୍ରିସ୍ପି ହୋଇଛି ଆଉ ଯେତେ ସୁନ୍ଦର ଦେଖାଯାଉଛି ନା, ଖାଇବା ପାଇଁ ବି ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଏହି ପ୍ରୋସେସ୍ରେ ଆମେ ବାକି ପକୋଡ଼ା ସବୁକୁ ବନେଇ ନେବା। ଦେଖନ୍ତୁ, ଗୋଟି ଗୋଟି କରିକି ତାକୁ ସବୁ ଦେଇଦେବେ ଆଉ ଏପଟ ସେପଟ କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଯାଇକି ତାକୁ ବାହାର କରିନେବେ। ଆପଣ ନିହାତି ଏ ରେସିପି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଏସବୁ ପକୋଡ଼ାକୁ ଆପଣ ଏହିପରି ଭାବରେ ବନେଇ ନେବେ। ତ ଏହା ଥରେ ବନେଇଲେ ନା ଆପଣ ଭାବିବେ ଯେ ମୁଁ ସବୁବେଳେ ବନେଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ଏସବୁ ପକୋଡ଼ା ମୋର ହେଇଗଲାଣି। ତ ତାକୁ ମଧ୍ୟ ମୁଁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏଠି ସବୁ ପକୋଡ଼ା ମୋର ପୁରା ରେଡ଼ି ହେଇଗଲାଣି। ଏହା ବହୁତ ହି କ୍ରିସ୍ପି ଆଉ ଯେମିତି ସୁନ୍ଦର ଦେଖାଯାଉଛି ନା, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତ ଆପଣ ମଧ୍ୟ ଏହି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ହାତରେ ଧରୁ ଧରୁ ପୁରା ଭାଙ୍ଗି ଯାଇଥାଏ। ତ କେତେ କ୍ରିସ୍ପି, ତ ଆପଣ ଦେଖିଲେ ହିଁ ଜାଣିପାରୁଥିବେ ଏହା କେତେ କ୍ରିସ୍ପି ହୋଇଛି। ଆପଣ ଏହାକୁ ଭାତ ସହିତ ଖାଇପାରିବେ, ପଖାଳ ଭାତ, ଗରମ ଭାତ କିମ୍ବା ଚାହା ସହିତ ମଧ୍ୟ ଏହାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍ ଆମ ରୋଷେଇକି ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଆଉ ବେଲ୍ ଆଇକନ୍ଟିକୁ ଦବାଇ ସାରିଲା ପରେ ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।